ସାମ୍ନାକୁ ଆସିଲା ବିଜେଡି ନେତାଙ୍କ ଦାଦାଗିରି। ଖୋଦ୍ ମନ୍ତ୍ରୀ ରୀତା ସାହୁଙ୍କ ଗାଁ ବରପାଲିରେ ବିଜେଡି ନେତାଙ୍କ ଦାଦାଗିରି। ସମସ୍ୟା ପାଇଁ ଦାବି କଲେ ଏଠି ମିଳୁଛି ଧମକ। ମନ୍ତ୍ରୀଙ୍କ ଗଡ଼ରେ ଏ କି ପ୍ରକାର ଶାସନ? ବରଗଡ଼ ଜିଲ୍ଲା ବରପାଲି ଏନ୍ଏସିର ବିଜେଡି ଚେୟାରମ୍ୟାନଙ୍କ ଦାଦାଗିରି। ବରପାଲିର କିଛି ବରିଷ୍ଠ ନାଗରିକମାନେ ଶୌଚାଳୟ, ପରିସ୍ରାଗାର ଓ ମଶା ସମସ୍ୟା ନେଇ ଗତକାଲି ବରପାଲି ଏନ୍ଏସି ଅଫିସକୁ ଯାଇଥିବା ବେଳେ ତାଙ୍କୁ ଏନ୍ଏସିର ଚେୟାରମ୍ୟାନ୍ ଦିନେଶ କହିର ଧକ୍କା ମାରିବା ସହ ବିଭିନ୍ନ ପ୍ରକାରର ଖରାପ ଭାଷାରେ ଗାଳି କରିଥିବା ବରପାଲି ଥାନାରେ ଅଭିଯୋଗ ହୋଇଛି। ଏନେଇ ବରପାଲି ଥାନାରେ ଆଜି କିରଣ ପଟ୍ଟନାୟକ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ସହ ବରପାଲିର ବରିଷ୍ଠ ନାଗରିକମାନେ ଥାନାକୁ ଯାଇ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ନିଜ ଜୀବନ ପ୍ରତି ବିପଦ ଥିବାବେଳେ ଆଗାମୀ ଦିନରେ ଯଦି କିଛି ତାଙ୍କର ହୁଏ, ସେଥିପାଇଁ ଏନ୍ଏସି ଚେୟାରମ୍ୟାନ୍ ଦାୟୀ ରହିବେ ବୋଲି କିରଣ ପଟ୍ଟନାୟକ କହିଛନ୍ତି। ଏଠାରେ ସୂଚନା ଥାଉ ଯେ ବରପାଲିର ବିଭିନ୍ନ ସମସ୍ୟାକୁ ନେଇ ନାଗରିକ ଅଧିକାର ଆନ୍ଦୋଳନର କର୍ମକର୍ତ୍ତାମାନେ ବାରମ୍ବାର ଏନ୍ଏସି ଇଓ, ଚେୟାରମ୍ୟାନ୍, ମନ୍ତ୍ରୀ ରୀତା ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ମିଳୁଥିଲା, ହେଲେ କାମ ଜିରୋ। ଯାହାକୁ ନେଇ ନାଗରିକ ଅଧିକାର ଆନ୍ଦୋଳନର ସକ୍ରିୟ କର୍ମୀ କିରଣ ପଟ୍ଟନାୟକ ନିଜ ମୋବାଇଲରେ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ ଓ ସୋସିଆଲ ମିଡିଆରେ ବରପାଲି ଏନ୍ଏସି ଚେୟାରମ୍ୟାନ୍ ବଦନାମ ହେଉଥିଲେ। ଏଥିପାଇଁ ଆକ୍ରୋଶମୂଳକ ଭାବେ ଏଭଳି ଘଟଣା ଘଟାଇବାର ଯୋଜନା କରିଥିଲେ ବୋଲି କିରଣ ପଟ୍ଟନାୟକ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଦେଖନ୍ତୁ ଏହି ଅଭିଯୋଗ ପତ୍ରକୁ, କିଭଳି ଭାବେ ବରପାଲି ଏନ୍ଏସି ଚେୟାରମ୍ୟାନଙ୍କ ନାଁରେ ଅଭିଯୋଗ କରିଛନ୍ତି। ବରପାଲି ବରଗଡ଼ରୁ ପିଙ୍କୁନନ୍ଦଙ୍କ ରିପୋର୍ଟ, ଏ ମିଡିଆ 24।